ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ନେଇ ତେଜିଲା ରାଜନୀତି। ପୂର୍ବ ସରକାର ବେଆଇନ ଭାବରେ ମଠ ମନ୍ଦିରକୁ ଭାଙ୍ଗିଥିବା ବିଜେପି ଅଭିଯୋଗ କରିବା ସହ କଳା ପାହାଡ଼ ସହ ତୁଳନା କରିଛି। ସେପଟେ ଏହାର ଜବାବ ରଖି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ବିଜେପି ସେ ସମୟରେ ଲିଙ୍ଗରାଜ ଆକ୍ଟକୁ ବିଜେପିର ବିରୋଧ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଏଠି କଳା ପାହାଡ଼ କିଏ ତାର ଜବାବ ରଖୁ ବିଜେପି। ଏକାମ୍ର ପ୍ରକଳ୍ପକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଧାୟକ ବାବୁ ସିଂ। ପ୍ରକଳ୍ପର ସମୀକ୍ଷା କରିବା ଅବସରରେ ବାବୁ ସିଂ କହିଛନ୍ତି, ଏକାମ୍ର ପ୍ରକଳ୍ପରେ ଏଯାବତ୍ ଆଖି ଦୃଷ୍ଟିଆ କାର୍ଯ୍ୟ ହୋଇନାହିଁ। ପୂର୍ବତନ ସରକାର ବିକାଶ ନାଁରେ ଅନେକ ଧ୍ୱଂସ କରିଛନ୍ତି। ସେହିପରି ସମୀର ମହାନ୍ତି କହିଛନ୍ତି, ପୂର୍ବ ସରକାର ଲୋକଙ୍କୁ ଅନ୍ଧାରରେ ରଖିଥିଲେ, କଳା ପାହାଡ଼ ସାଜି ମଠ ମନ୍ଦିର ଐତିହ୍ୟକୁ ମାଟିରେ ମିଶାଇ ଦେଇଛନ୍ତି। ପ୍ରକଳ୍ପରେ ଜମି ଅଧିଗ୍ରହଣ ସମସ୍ୟା ରହିଛି, ଏବେ କାମ ଆଗେଇବ ବୋଲି ସମୀର ମହାନ୍ତି କହିଛନ୍ତି। ଆଉ ଯାହାକୁ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି।
ଏଥିରେ ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି। ସମସ୍ତଙ୍କ କଥା ବି, ପୁରୁଣା ଭୁବନେଶ୍ୱରବାସୀଙ୍କର କଥା, କେଉଁଠି ଦୋକାନ ଉଠିଛି, କାହାର ଘର ଭଙ୍ଗା ହେଇଛି, ପଇସା ପାଇନାହାନ୍ତି, ସବୁକୁ ଦୃଷ୍ଟି ଦେଇ ଆମେ ୟାକୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବୁ। ଏ ପ୍ରକଳ୍ପକୁ ଏକ ପ୍ରଭୁଙ୍କର ଆଶୀର୍ବାଦର ପ୍ରକଳ୍ପ କରି ସାଧାରଣ ଲୋକ କିଭଳି ଭାବରେ ଏ ପ୍ରକଳ୍ପକୁ ବୁଲିବେ, ଚତୁଃପାର୍ଶ୍ୱ ବୁଲିବେ, ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଓଡ଼ିଶାର ଏକ ଶ୍ରେଷ୍ଠ ସ୍ଥାନ ହେବ, ସେ କଥାକୁ ବିଶେଷ ଭାବରେ ଦୃଷ୍ଟି ଦେବୁ।
କିନ୍ତୁ ତା ଭିତରେ ଯେଉଁ ଐତିହ୍ୟ ସମ୍ପନ୍ନ ଇଏ ମଠ ଗୁଡ଼ିକ ଥିଲା, ଶିବତୀର୍ଥ ମଠ ହେଉ, ଗୋପାଳ ତୀର୍ଥ ମଠ ହେଉ, ଯେଉଁଟା ହଜାର ହଜାର ବର୍ଷର ଯେଉଁ ଐତିହ୍ୟ ସମ୍ପନ୍ନ ମଠ ଆଜି ଭାଙ୍ଗି ଯାଇଛି, ତାର ସୁରକ୍ଷା ଆମେ ଦେଇପାରୁନେ। ଇଏ ହେଉଛି ଆମକୁ ଆମର ଆଗାମୀ ପିଢ଼ି ଏ ଉପରେ ନିଶ୍ଚିତ ଆମକୁ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଶାସକ ଦଳ ସଦସ୍ୟଙ୍କର ଏଭଳି ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯାଇଛି। ଏକାମ୍ର ପ୍ରକଳ୍ପ ପାଇଁ ପୂର୍ବ ସରକାର ବହୁତ କାମ କରିଛନ୍ତି, ହେଲେ ବିଜେପି ସରକାର ପ୍ରସ୍ତାବିତ ଲିଙ୍ଗରାଜ ଆକ୍ଟକୁ ଅଟକାଇବାକୁ ଚକ୍ରାନ୍ତ କରିଥିଲେ। ତେଣୁ ଏଠି କଳା ପାହାଡ଼ କିଏ ବିଜେପି କହୁ, ତାପରେ ମୁଁ ଏହାର ଜବାବ ଦେବି ବୋଲି କହିଛନ୍ତି ଅଶୋକ ପଣ୍ଡା। ଆରୋପ ପ୍ରତ୍ୟାରୋପରୁ ବିରତ ରହି ପ୍ରକଳ୍ପକୁ ତୁରନ୍ତ ଶେଷ କରନ୍ତୁ ବୋଲି ଅଶୋକ ପଣ୍ଡା ଦାବି କରିଛନ୍ତି।
ବେଆଇନ କିଏ ଭାଙ୍ଗିଛି, ଯଦି ଭଙ୍ଗା ହେଇଛି, ସେଥିପାଇଁ ଆଇନର ବ୍ୟବସ୍ଥା ଅଛି, ପଦକ୍ଷେପ ନେବେ, ସେଥିରେ କହିବାର କ'ଣ ଅଛି ଯଦି କିଏ ବେଆଇନ। ଆଉ ଯେଉଁ ଉଠା ଦୋକାନୀ କଥା, ଉଠା ଦୋକାନ ପାଇଁ ସେଇ ଯେଉଁ କଥା, ପେଟ ପାଟଣା କଥା, ତେଣୁ ସେଥିପାଇଁ ଯେଉଁ ଲିଙ୍ଗରାଜ ନୂଆ ମାର୍କେଟ କମ୍ପ୍ଲେକ୍ସ ତା ପାଖକୁ ରହିଛି ଯେଉଁ ଜାଗା, ତାକୁ ଭେଣ୍ଡିଂ ଜୋନ୍ ପାଇଁ କରିକିରି ଆମ ଯେଉଁ ଉଠା ଦୋକାନୀ ତାଙ୍କ ପାଇଁକା ମଧ୍ୟ ସେଠି ବ୍ୟବସ୍ଥା କରାଯାଇଛି।
ବିଧାୟକ ବାବୁ ସିଂ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ତଥା ପାର୍କିଂ ସ୍ଥଳ ନିର୍ମାଣ କାର୍ଯ୍ୟ କେତେ ଆଗେଇଛି ତାର ସମୀକ୍ଷା କରିଛନ୍ତି। 15 ଏକର ସ୍ଥାନରେ ନିର୍ମାଣ କରାଯାଉଥିବା ପାର୍କିଂ ସ୍ଥଳ ବୁଲି ଦେଖିବା ସହ କେଉଁ ସ୍ଥାନରେ ଭେଣ୍ଡିଂ ଜୋନ୍ କରାଯିବ ସେ ନେଇ ଓବିସିସି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।